ପୁଣି ଚାଷୀଙ୍କୁ ଠକିଲା ଦୋକାନୀ। ଚାଷୀଙ୍କୁ ଠକୁଛି ସରକାରୀ ସ୍ୱୀକୃତିପ୍ରାପ୍ତ ସାର ଦୋକାନ। କେତେବେଳେ ଦୋକାନୀ ଚାଷୀଙ୍କୁ ସାରରେ ବାଲି ମିଶାଇ ଠକୁଛନ୍ତି ତ ପୁଣି କେତେବେଳେ ଏକ୍ସପାରି ବିଷ ଦେଇ ଠକୁଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାଲିନଗର ଗାଁରୁ।
ଇଏ ଭାଗ ବଖରା ଜମି ମୁଁ କରିଥିନି, ମହାଜନ କତିରୁ ପଇସା ପତ୍ର ଆଣିକି ଦେଣଧାର କରିକି ଆଣିଥିନି, ଇଏ ସବୁ ପୋଡ଼ିଗଲା। ସେମାନେ ମହାଜନ ଆସିକି ଘରେ ବସୁଛନ୍ତି ଯେ ପଇସା ମୁଁ କେଉଁଠୁ ଆଣିକି ଦେବି ବା କ'ଣ କରିବି?
ଶୁଣିଲେ ତ କିପରି କୋହଭରା କଣ୍ଠରେ ନିଜ ଦୁଃଖ ବଖାଣୁଛନ୍ତି ଏହି ଚାଷୀ ଜଣଙ୍କ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିନଗର ଗାଁର ସୁଭାଷ ଚନ୍ଦ୍ର ବାରିକ। ସାହୁକାର ପାଖରୁ ଋଣ ଆଣି 3 ଏକର ଜମିରେ ଚାଷ କରିଥିଲେ। ଫସଲ ବି ଭଲ ହୋଇଥିଲା। ତେବେ ଧାନରେ ଜଉପୋକ ଦାଉରୁ ରକ୍ଷା କରିବା ପାଇଁ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ ବିଷ ଆଣି ପ୍ରୟୋଗ କରିଥିଲେ। ଆଉ ବିଷ ପ୍ରୟୋଗ ପରଦିନ ହିଁ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଧାନ ବିଲକୁ ଦେଖିଲେ କାନ୍ଦ ଲାଗୁଛି, ମରିଯିବାକୁ ଇଚ୍ଛା ହେଉଛି ବୋଲି କୋହଭରା କଣ୍ଠରେ କହିଛନ୍ତି ସୁଭାଷ।
ବିଷ ଦେଇଥିନି ଶନିବାର, ପାଣି ମଣ୍ଡେଇନି, ରବିବାର ଆସିକି ବିଷ ଦେଇଛି। ସୋମବାର ଦିନ ମୁଁ ଆଉ ବିଲକୁ ଆସିନି, ଆମର ଜଣେ ସେଠି ମରିଗଲା, ଆଉ ଆସିନି। ସୋମବାର ଦିନ ବିଷ ଦେଇଛି, ଘର ପାଖରେ ଯାଇକି ପାଖ ଚାଷୀ ଗୋଟେ ଯାଇ କହିଲା କି ବିଷ ଦେଇ ଆଇଲୁ, ଆଉ ବିଷ ଧାନ ସବୁ ପୋଡ଼ିଗଲାଣି, ଯାଇକି ଦେଖନି। ମୁଁ ସଙ୍ଗେ ସଙ୍ଗେ ଆସିକି ଦେଖିଲା ବେଳକୁ ସବୁ 1 ଏକର ଯାକ ଧାନ ସବୁ ଚାଲିଯାଇଛି, ସବୁ ପୋଡ଼ିଯାଇଛି। ହଁ, ପୋଡ଼ିଯାଇଛି। ସେ ଧାନକୁ ନେଇକି ମୁଁ ସେ ଗନି, ଯାହା ପାଖରୁ ବିଷ ଆଣିଥିଲି ସେ ଦୋକାନୀ ପାଖକୁ ଗଲି, କି ବିଷ ଦେଲ ଆଉ ଧାନ ମୋର ପୋଡ଼ିଯାଇଛି। ସିଏ କହିଲା ମୋ ବିଷର ଧାନ ପୋଡ଼ିନି, ତୋର ଅଲଗା କିଛି ହେଇଛି। ମୁଁ କହିଲି ଯଦି ଅଲଗା କିଛି ହେଇଛି ତମେ ଚାଲ ବିଲକୁ ଚାଲ, ବିଲ ଦେଖ, ବିଲ ଦେଖିକି ଆଉ 5ଟା ଚାଷୀ ସେଠି ଅଛନ୍ତି, ତମେ ନିଜେ ବିଲକୁ ଚାଲ, ବିଲ ଯାଇକି ଦେଖିକି ଆସିଲା ପରେ ତମେ ନିଜେ ସିଦ୍ଧାନ୍ତ କରିବ। ଇଏ ଭାଗ ବଖରା ଜମି ମୁଁ କରିଥିନି, ମହାଜନ କତିରୁ ପଇସା ପତ୍ର ଆଣିକି ଦେଣଧାର କରିକି ଆଣିଥିନି, ଇଏ ସବୁ ପୋଡ଼ିଗଲା। ସେମାନେ ମହାଜନ ଆସିକି ଘରେ ବସୁଛନ୍ତି ଯେ ପଇସା ମୁଁ କେଉଁଠୁ ଆଣିକି ଦେବି ବା କ'ଣ କରିବି, ଆଉ ମୋର କିଛି ନ୍ୟାୟ ମିଳୁ। ଇଏ ଯେଉଁ ବିଷ ଡୁପ୍ଲିକେଟ୍ ବିଷ ଦିଆହେଇଛି, ୟାର କିଛି ମୋର କ୍ଷତିପୂରଣ ଦେବା ପାଇଁ ମୁଁ ଚାହୁଁଛି।
ଧାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି ସୁଭାଷ। ଋଣ କରି ଧାନ ଚାଷ କରିଥିବା ବେଳେ ଏବେ ଧାନ ଚାଷ ନଷ୍ଟ ହୋଇଯିବା ପରେ ଚିନ୍ତାରେ ପଡ଼ିଛନ୍ତି ସୁଭାଷ। ତେଣୁ ସରକାର ତୁରନ୍ତ କୀଟନାଶକ ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସୁଭାଷଙ୍କ ପୁଅ। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଚାଷ ଜମିକୁ ଯାଞ୍ଚ କରିବା ସହ ଏଭଳି ଘଟଣା ପାଇଁ ଆମେ ଦୁଃଖିତ ବୋଲି କହିଛନ୍ତି ବାସୁଦେବପୁର କୃଷି ସୂଚନା ପରାମର୍ଶ ଅଧିକାରୀ କାର୍ଯ୍ୟାଳୟର ଭିଏଲ୍ଡବ୍ଲ୍ୟୁ।
ଆଜ୍ଞା ଦେଖନ୍ତୁ, ଆମେ ଏ ଜମି ଗୁଡ଼ାକ ବଖରା ଆଣୁଛୁ, ଆମ ନିଜ ଜମି ନୁହେଁ ଇଏ, ଆମେ ବଖରାରେ ଚାଷ କରୁ। ଆମେ ଯେଉଁ ଚାଷ କରୁଛୁ ବଖରାରେ, ଆମ ସାହୁକାର ଯେଉଁ ଅଛନ୍ତି ମହାଜନ ଲୋକ, ତାଙ୍କ ଦ୍ୱାରା ଆମେ ଧାର କରଜ କରିକି ଆଣିକି ଜମିରେ ଚାଷ କରୁଛୁ। ଆମେ ଦେଖନ୍ତୁ ପୋଡ଼ିଗଲା ଏମିତି ଧାନ, ତ ଆମେ ସାହୁକାରକୁ କ'ଣ ଦେବୁ, ଆମେ କ'ଣ ଖାଇବୁ, ଯାହା ବିଲ ତାକୁ କ'ଣ ଦେବୁ?
କେମିତି କ'ଣ ପଡ଼ିଲା?
ବିଷ ପାଇଁ, ଡ୍ୟାମେଜ୍ ବିଷ ପାଇଁ ପଡ଼ିଯାଇଛି। ଏଗ୍ରିକଲଚର ଅଫିସ୍ ବାଲା କ୍ଲିୟରାନ୍ସ କରିଛନ୍ତି କି ଏଇଟା ଡ୍ୟାମେଜ୍ ବିଷ ବି ଡବଲ୍ ପ୍ରିଣ୍ଟ ହେଇଛି, ତା ଏକ୍ସପାୟାରି ଡେଟ୍ ପଳେଇ ଯାଇଛି ବୋଲି, ଡ୍ୟାମେଜ୍ ହେଇଯାଇଛି ବୋଲି ଏଗ୍ରିକଲଚର ବାଲା ଏଇଟା କ୍ଲିୟରାନ୍ସ ଦେଇଛନ୍ତି। ଆମର ଡେରାଡୁନ ଧାନ ଚାଷ ହେଇଥିଲା, 3 ଏକର ଜମି ଚାଷ ହେଇଥିଲା, 1 ଏକର ପାଖାପାଖି ପୁରା ପୋଡ଼ିଯାଇଛି। ଦେଖନ୍ତୁ ଆଜ୍ଞା, 1 ଏକର ଜମି ପୁରା ପୋଡ଼ିଯାଇଛି। ଆଉ
ଡେରାଡୁନ ଧାନର ମୂଲ୍ୟ ସର୍ବାଧିକ ଥିବାବେଳେ ବର୍ତ୍ତମାନ ବର୍ତ୍ତମାନ କ'ଣ କେମିତି କ'ଣ ଚଳେଇବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି?
2500। 2500 ବିକ୍ରି ହୁଏ। ସେଥିପାଇଁ ତ ବାବା କହୁଛନ୍ତି ଆତ୍ମହତ୍ୟା କରିଦେବି, ଇଏ କରିଦେବି, ଏମିତି ଡର, ମୋତେ ଡର ଲାଗୁଛି ବୋଲି ମୁଁ ବାବାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରୁନି। ମୋର ବି ଭବିଷ୍ୟତ ଅଛି।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆମେ ନ୍ୟାୟ ଦରକାର, ଆମର ଯେଉଁ କ୍ଷତିପୂରଣ ହେଲା, ଆମର କ୍ଷତିଟା ଯେଉଁ ହେଇଛି ସେଇଟା ପୂରଣ ଦରକାର। ଆମର ଯେଉଁ ଚଳିବୁ କେମିତି ଆମେ?
ମୁଁ ଆସିଥିଲି ୟାଙ୍କର ଫିଲ୍ଡ ଭିଜିଟ୍ ପାଇଁ। ମୁଁ ଆଗରୁ ବି ଆସିଥିଲି ଆମର ଉଚ୍ଚ ଅଧିକାରୀଙ୍କ ସହିତ, ଆମର ଡବଲ୍ ଓ, ଆଉ ଆମେ ଆସିଥିଲୁ ଗ୍ରୁପ୍ରେ, ଦେଖିକି ଯାଇଛୁ। ତାଙ୍କର ମାନେ ପୋକ, ରୋଗ ପୋକ ନ ଲାଗିବ ବୋଲି ସେ ଆସିଥିଲେ ଆଗରୁ। ସେମାନେ ବିଷ ମରା ପକେଇଦେଲେ, ତାଙ୍କର ମାନେ ଏମିତି ଏମିତି ହେଇଛି। ଆଉ ପୁଣି ମୁଁ ଆଜି ବି ଆସିଛି ଦେଖିବା ପାଇଁ ତାଙ୍କର କ'ଣ ଏମିତି ହେଇଛି ବୋଲିକିରି। ଦେଖିକି ମାନେ ଦୁଃଖ ଲାଗିଲା। ତାଙ୍କର ମାନେ ପରିଶ୍ରମ ଯେତେ ହେଲେ ବି ସେମାନେ କରିଥିଲେ, ତାଙ୍କର କ୍ଷତି ହେଇଯାଇଛି। କୁହା ହେଇଛି ଆଉ ଆସିକି ବି ଦେଖିକି ଯାଇଛନ୍ତି। ମୁଁ ବି ଏଇଟା ପୁଣି ଆସିଛି ତାଙ୍କୁ ଭିଜିଟ୍ରେ।
ବାରମ୍ବାର ଏମିତି ଚାଷୀଙ୍କ ପ୍ରତି ଅନ୍ୟାୟ ହେଉଥିବାରୁ ଦୋକାନୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କ୍ଷତିପୂରଣ ପାଇଁ ଦାବି ହେଉଛି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।